ରାଜଧାନୀରେ ଆଉ ଏକ ହତ୍ୟାକାଣ୍ଡ ଘଟିଛି। ନାବାଳିକାକୁ ଦୁର୍ବୃତ୍ତମାନେ ହତ୍ୟା କରିବା ପରେ ହାତଗୋଡ଼ ବାନ୍ଧି ପିଜୁଳି ଗଛରେ ଟାଙ୍ଗିଦେବା ଘଟଣା ପୁଣି ଖଣ୍ଡଗିରି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଖଣ୍ଡଗିରି ଥାନା ଡୁମଡୁମା ଫେଜ୍ 2ରେ ଘଟିଛି। ମୃତ ନାବାଳିକା ହେଲେ ଯାଜପୁର ଜିଲ୍ଲାର ମଇନ ଜେନାଙ୍କ ସାନ ଝିଅ ସସ୍ମିତା ଜେନା। ଖବର ପାଇ ଖଣ୍ଡଗିରି ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ହତ୍ୟା ମାମଲା ରୁଜୁ କରିଛନ୍ତି। ଅନ୍ୟପଟେ ମୃତ ନାବାଳିକାଙ୍କ ପିତା ସାଂଘାତିକ ଅଭିଯୋଗ ଆଣିଛନ୍ତି। ସସ୍ମିତାକୁ ଦୁର୍ବୃତ୍ତମାନେ ହତ୍ୟା କରିବା ପରେ ଗଛରେ ଟାଙ୍ଗି ଦେଇଥିବା ସେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଖଣ୍ଡଗିରି ଥାନା ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଛାନଭିନ ଆରମ୍ଭ କରିଛି। ମୃତ ସସ୍ମିତାଙ୍କ ପ୍ରେମିକକୁ ସ୍ଥାନୀୟ ଲୋକ ଧରି ନିର୍ଧୁମ ଛେଚିବା ପରେ ଖଣ୍ଡଗିରି ଥାନା ଜିମା ଦେଇଥିବା ଜଣାପଡ଼ିଛି। ପୋଲିସ ପ୍ରେମିକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଟକ ପ୍ରେମିକ ପୋଖରୀପୁଟର ଜଣେ ନାବାଳକ ଯୁବକ ବୋଲି ଜଣାପଡ଼ିଛି। ଅନ୍ୟପଟେ ସସ୍ମିତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛି। ଅନର କିଲିଂ ଘଟଣାକୁ ଖଣ୍ଡଗିରି ଥାନା ପୋଲିସ ଖଣ୍ଡନ କରିନାହିଁ। ଅନର କିଲିଂ କରି ସସ୍ମିତାକୁ ମାରିଦେଇଥିବା ପୋଲିସ ସନ୍ଦେହ କରି ମଇନକୁ ଜେରା କରିଥିବା ଜଣାପଡ଼ିଛି। ଅନ୍ୟପଟେ ସସ୍ମିତାଙ୍କ ବଡ଼ ଭଉଣୀ ମୃତ ସସ୍ମିତାଙ୍କ ପ୍ରେମିକକୁ ବିଳମ୍ବିତ ରାତିରେ ଫୋନ୍ କରି କହିଥିଲେ, ସସ୍ମିତା ଆଉ ନାହିଁ, ପ୍ରେମିକଙ୍କ ବିଜୁଳି ବେଗରେ ପୋଖରୀପୁଟରୁ ଡୁମଡୁମାକୁ ଚାଲି ଆସିଲା ବୋଲି ସେ ସ୍ଥାନୀୟ ଲୋକଙ୍କୁ କହିଛି। କାହାରି କଥାରେ ତାଳମେଳ ରହୁନଥିବାରୁ ପୋଲିସ ଘଟଣାକୁ ଅତି ସମ୍ବେଦନଶୀଳ ସହ ତଦନ୍ତ କରୁଛି। ଏବଂ ଏହି ପରିପ୍ରେକ୍ଷୀରେ ଆମର ସାମ୍ବାଦିକ ଦୀପକ ମହାନ୍ତି ଖଣ୍ଡଗିରି ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ରକୁ ଏ ବିଷୟରେ କିଛି ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ଏବଂ ତାଙ୍କ ପ୍ରତିକ୍ରିୟାରେ ରଶ୍ମିରଞ୍ଜନ ମହାପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍ ନମସ୍କାର, ଦୀପକ କହୁଛି ଜନତା ଜିନ୍ଦାବାଦରୁ।
ହଁ, କ'ଣ?
ଏଇ ଯୋଉ ଡୁମଡୁମାରୁ ଏ ଯୋଉ ଝିଅଟେ ଯୋଉ ନାବାଳିକାକୁ ଯୋଉ ମାରିଦେଇଛନ୍ତି, ସେ ବିଷୟରେ ସାର୍ ଗୋଟେ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହୁଁଥିଲି।
ଟିକେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ମତେ କହିଲେ ମୁଁ ସେଇଟା ଆପଣ ଯୋଉଟା ଜାଣିବେ ମୁଁ ସେଇଟା ହିଁ କହିବି।
ନା, ସେଟା କ'ଣ ଆକ୍ଚୁଆଲି କେସ୍ ହେଇଛି, ସେ ଝିଅକୁ କେମିତି ମାରିଛନ୍ତି, କ'ଣ କରିଛନ୍ତି, ପୋଲିସ କ'ଣ ତା ଦେହରେ ଇଏ କରୁଛି, ସେଇ ଜିନିଷଟା।
ଶୁଣନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଝିଅକୁ ମରା ହେଇଛି ନା ପ୍ରମାଣ କିଛି ବୁଝିଲେ?
ଆଜ୍ଞା।
ତେଣୁ ପୋଷ୍ଟମର୍ଟମ ରିପୋର୍ଟ କାଲି ଆସିବ। କାଲି ଆସିଲା ପରେ ଆମେ ସେଟା କ୍ଲିୟର କରିଦେବା।
ଆଜ୍ଞା, ଆଉ କିଛି ଆପଣଙ୍କର ପ୍ରତିକ୍ରିୟା ଦେବାର ଅଛି ସେ ବିଷୟରେ?
ଆମର ବର୍ତ୍ତମାନ କାରଣ ସେ ଯେହେତୁ କେହି ଦେଖିନାହାନ୍ତି, ଜାଣିନାହାନ୍ତି, ଯାହା ତା ଘର ଲୋକ ଆଉ ସେଠି ରାତି ବେଳେ କିଏ ଥିବ, କିଏ ନଥିବ। ରାତି ଘରେ ତାର ଝିଅ ସେ ତା ଘର ଭିତରେ ଶୋଇଥିଲା। ଘର କବାଟ ଖୋଲି ଯଦି ଆସିବ, ଭିତରେ କବାଟ ଖୋଲି ସାଇଡରେ ସେ ରୁମଟା ଆସିବ, ନହେଲେ ତା ଫ୍ୟାମିଲି ମେମ୍ବର ଥାଇବ। ଆଉ ତ କିଏ ଆଣିପାରିବେନି ନା।
ନା।
କବାଟ ତ ଭଙ୍ଗା ହେଇନି, ଚଢା ହେଇନି, ତ ଜବରଦସ୍ତି କିଛି କାହାକୁ ନେଇନାହାନ୍ତି। ହେଲା। ସେଇଟା ସେଥିପାଇଁ ଅଛି। ସେଇଟା କାଲି ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ଆମେ ସେଇଟା କଣ ହେଇଛି।
ସାର୍, ପୋଲିସ ଏବେ କାହାକୁ ସନ୍ଦେହ କରୁଛି?
ପୋଲିସ ତ ଦେଖନ୍ତୁ, ପୋଲିସର ତଦନ୍ତ ପରିସରଟା ବହୁତ ବଡ। ବୁଝିଲେ ନା?
ଆଜ୍ଞା।
ପୋଲିସ ସବୁ ଆଙ୍ଗେଲରେ ଦେଖୁଛି।
ଆଜ୍ଞା ଆଜ୍ଞା
ପୋଲିସ ପ୍ରଥମେ ଜାଣିବାକୁ ଚାହୁଁଛି ଯେ ସୁଇସାଇଡ ହୋମିସାଇଡ। ବୁଝିଲେ କି ନାଇଁ?
ଆଜ୍ଞା।
ମାନେ ସିଏ ନିଜେ ନିଜେ ଆତ୍ମହତ୍ୟା କରିଥିଲା, ସିଏ ତାକୁ ମାରିଛି। ତେଣୁ ତାର ଡେଥ୍ ଡକ୍ଟର ପୋଷ୍ଟମର୍ଟମ ରିପୋର୍ଟ ହେଇଛି, ତାର ଡେଥ୍ ହେଇଛି। ବୁଝିଲେ ନା?
ଆଜ୍ଞା।
ହେଲା, ଡକ୍ଟର ରିପୋର୍ଟକୁ ଆମେ କାଲି ଅପେକ୍ଷା କରୁଛୁ।
ଆଚ୍ଛା, ଡକ୍ଟର ରିପୋର୍ଟ ଆସିଲା ପରେ ଆପଣଙ୍କର ଯାହା ଇନଭେଷ୍ଟିଗେସନ କରିବା କଥା କରିବେ।
ଆମର ଅଦର ଇନଭେଷ୍ଟିଗେସନ ଚାଲିଛି। ଆମେ ଦେଖୁଛୁ ଝିଅର ମୋବାଇଲ, ମୋର ଯୋଉ ତାଙ୍କ ଘର ଲୋକଙ୍କ ମୋବାଇଲ ସବୁ ଅଛି, ଆଉ କଣ ତା ସହିତ କଣ ସବୁ ଦେଖୁଛୁ।
ଆଜ୍ଞା, ରହୁଛି ଆଜ୍ଞା, ନମସ୍କାର, thank you sir.
ଏବଂ ମୋ ଝିଅକୁ ଦୁର୍ବୃତ୍ତମାନେ ହତ୍ୟା କରିବା ପରେ ହାତ ଗୋଡ଼ ବାନ୍ଧି ପିଜୁଳି ଗଛରେ ଟାଙ୍ଗି ଦେଇଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ନାବାଳିକାଙ୍କ, ଅର୍ଥାତ୍ ମୃତ ନାବାଳିକାଙ୍କ ବାପା। ଶବ ବିଚ୍ଛେଦ ରିପୋର୍ଟ ଆସିବା ପରେ ସସ୍ମିତାଙ୍କ ମୃତ୍ୟୁ ରହସ୍ୟ ଜଣାପଡ଼ିବ ବୋଲି ପୋଲିସ ଥାନା ଅଧିକାରୀ କହିଛନ୍ତି। ଏବଂ ପୋଲିସଙ୍କର ପ୍ରତିକ୍ରିୟା, ଯାହା ପୋଲିସ ବିଶେଷ ସୂତ୍ରରୁ ଖବର ମିଳୁଛି, ପୋଲିସ ଚାରି ଦିଗରୁ ଏହାକୁ ତର୍ଜମା କରୁଛି। ଏ ହତ୍ୟାକାଣ୍ଡ ନା ଆଉ କ'ଣ, ସେ ସମସ୍ତ ଦିଗକୁ ତର୍ଜମା କରୁଛନ୍ତି ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।